ଉତ୍କଳ ବେଦାନ୍ତ ମଡ଼େଲ ସ୍କୁଲର UVMS region YouTube କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭଗ୍ନ ସଂଖ୍ୟାର ଗୁଣନ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଗୋଟିଏ ଉଦାହରଣଟିଏ ନେବା। ତ ପ୍ରଶ୍ନ ଅଛି ଏଠି, 1 ବିଭକ୍ତ 6 ଓ 5 ବିଭକ୍ତ 7କୁ ଗୁଣନ କର। ତ ଗୁଣନ କ୍ରିୟାରେ କ'ଣ ହୋଇଥାଏ ପିଲେ? ଗୁଣନ କ୍ରିୟାରେ ଭଗ୍ନ ସଂଖ୍ୟାର ଲବ ଗୁଡ଼ିକର ଗୁଣନ ଲବ ସହିତ ଏବଂ ହରର ଗୁଣନ ହର ସହିତ ହୋଇଥାଏ। ତ ଏଠି ଦେଖ, ଉଦାହରଣଟି ହେଲା 1 ବିଭକ୍ତ 6 ଗୁଣନ 5 ବିଭକ୍ତ 7। ତ ଏହି ଭଗ୍ନ ସଂଖ୍ୟାରେ ଲବ ଗୁଡ଼ିକ କେଉଁ କେଉଁ ସଂଖ୍ୟା ଅଛି? ପ୍ରଥମ ଭଗ୍ନାଂଶର ଲବ 1 ଏବଂ ଦ୍ୱିତୀୟ ଭଗ୍ନାଂଶର ଲବ 1 ଏବଂ ପ୍ରଥମ ଭଗ୍ନାଂଶ ହର 6 ଓ ଦ୍ୱିତୀୟ ଭଗ୍ନାଂଶ ହର 7। ତ ଆମେ କ'ଣ କରିବା? ଲବ ସହିତ ଲବର ଗୁଣନ ଏବଂ ହର ସହିତ ହରର ଗୁଣନ କରିବା। ଲବ ଗୁଣନ ଲବ ବିଭକ୍ତ ହର ଗୁଣନ ହର। ତ ଦେଖ, ଏଠି ଲବ ଗୁଡ଼ିକ କେତେ କେତେ ଅଛି? 1 ଏବଂ 5 ଅଛି। ତ ଲବକୁ ଲବ ସହିତ ଗୁଣନ କରିବା, ବିଭକ୍ତ ହର କେତେ ଅଛି? 6 ଏବଂ 7। ହରକୁ ହର ସହିତ ହରଣ କରିବା। ହେଲା, ପାଇଯିବା ଆମେ କେତେ? 1 ପଞ୍ଚା 5, 6 ସତା 42। ତ ଆମେ ପାଇଗଲେ ଗୁଣଫଳ କେତେ? 5 ବିଭକ୍ତ 42। ଏଇଟା ହେଲା ଏଇ ଭଗ୍ନାଂଶ ଗୁଡ଼ିକର ଗୁଣଫଳ। ତ ଏଠି ଦେଖ ପିଲେ, ଦ୍ୱିତୀୟ ଉଦାହରଣଟି ଅଛି 3 ବିଭକ୍ତ 5 ଗୁଣନ 6 ବିଭକ୍ତ 7। ତ ଆମେ ଗୁଣନ କ୍ରିୟାରେ କ'ଣ କରିଥାଉଁ? ଲବକୁ ଲବ ସହିତ ଗୁଣନ କରିଥାଉଁ ଏବଂ ହରକୁ ହର ସହିତ ଗୁଣନ କରିଥାଉଁ। ତ ଲବ କେତେ ଅଛି? 3 ଏବଂ 6। ତ ଲବକୁ ଲବ ସହିତ ଗୁଣନ କରିଦେବା, 3 ଗୁଣନ ଦ୍ୱିତୀୟ ଭଗ୍ନାଂଶ ଲବ 6 ହେଲା। ସେହିପରି ହରକୁ ହର ସହିତ, ପ୍ରଥମ ଭଗ୍ନାଂଶ ହର 5 ଏବଂ ଦ୍ୱିତୀୟ ଭଗ୍ନାଂଶ ହର 7, ତାକୁ ଗୁଣନ କରିଦେବା। ପାଇଯିବା କେତେ? 318 ଏବଂ 5 ସତା 35। ବୁଝିହେଲା? 3 ବିଭକ୍ତ 5 ଗୁଣନ 6 ବିଭକ୍ତ 7ର ଗୁଣଫଳ କେତେ? 18 ବିଭକ୍ତ 35। ସେହିପରି ନେକ୍ସଟ ଉଦାହରଣଟିକୁ ଲକ୍ଷ୍ୟ କର, 3 ବିଭକ୍ତ 5 ଗୁଣନ 2 ବିଭକ୍ତ 7 ଗୁଣନ 5 ବିଭକ୍ତ 6। ଏଥିରେ କ'ଣ ଅଛି ପିଲେ? ଦୁଇ ଗୋଟିରୁ ଅଧିକ ଭଗ୍ନ ସଂଖ୍ୟା ଅଛି, ତିନୋଟି ଭଗ୍ନ ସଂଖ୍ୟା ଅଛି, 1, 2, 3। ତ କ'ଣ କରିବା ଆମେ? ଏଥିରେ ମଧ୍ୟ ଲବକୁ ଲବ ସହିତ ଗୁଣନ କରିବା ଏବଂ ହରକୁ ହର ସହିତ। ତ ପ୍ରଥମ ଭଗ୍ନାଂଶର ଲବ କେତେ? 3। ଦ୍ୱିତୀୟ ଭଗ୍ନାଂଶର ଲବ 2, ତୃତୀୟ ଭଗ୍ନାଂଶର ଲବ 5। ଆମେ ଲବକୁ ଲବ ସହିତ ଗୁଣନ କରିଥାଉଁ, 3 ଗୁଣନ 2 ଗୁଣନ 5। ସେହିପରି ହର କେତେ ଅଛି? 5, 7 ଓ 6। ହରକୁ ହର ସହିତ ଗୁଣନ କରିଦେବା, 5 ଗୁଣନ 7 ଗୁଣନ 6 ହେଲା। ତ ପାଇଯିବ କେତେ? 3 ଗୁଣ 6, 6 ପଞ୍ଚା 30 ବିଭକ୍ତ 5 ସତା 35, ଆଉ 35 ଗୁଣନ 6 କେତେ ହେବ? 210। ଆମେ ଗୁଣଫଳ ପାଇଗଲା କେତେ? 30 ବିଭକ୍ତ 210। ଆମେ ୟାକୁ ଲଘିଷ୍ଠ ଆକାର ମଧ୍ୟ ପରିଣତ କରିପାରିବା। ତ ଲଘିଷ୍ଠ କରିବାକୁ ହେଲେ କ'ଣ କରାଯାଏ? ଉଭୟ ଲବ ଏବଂ ହରର ଗସାଗୁ ଦ୍ୱାରା ଭାଗ କରାଯାଇଥାଏ। ତ ଏଠି କେତେ ହେଇଯିବ ପିଲେ? ଦେଖ, 30 ଏକେ 30, 30 ସତା 210। ତ କେତେ ହେଇଗଲା ଏହାର ଲଘିଷ୍ଠ ରୂପ? 1 ବିଭକ୍ତ 7। ତ ଦେଖ ପିଲେ, ପରବର୍ତ୍ତୀ ଉଦାହରଣଟି ଅଛି 2 ବିଭକ୍ତ 3 ଗୁଣନ 4 ବିଭକ୍ତ 5 ଗୁଣନ 5 ବିଭକ୍ତ 6। କ'ଣ କରୁ ଆମେ? ଲବକୁ ଲବ ସହିତ ଏବଂ ହରକୁ ହର ସହିତ ଗୁଣନ କରିଥାଉଁ। ତ ଲବ କେତେ କେତେ ଅଛି? ଲବ 2, 4 ଓ 5 ଅଛି। ତ ପ୍ରଥମେ ଆମେ ଲବକୁ ଗୁଣନ କରିଦେବା, ବିଭକ୍ତ ହର। ତାପରେ କେତେ ଅଛି? 3, 5 ଓ 6। ହରକୁ ହର ସହିତ ଗୁଣନ କରିଦେବା। ଏଇଟା ହେଲା। ଦୁଇରୁ ଅଧିକ ଭଗ୍ନାଂଶ ଥିଲେ ମଧ୍ୟ ସେହିପରି କରାଯାଇଥାଏ। ତ ଦେଖ କେତେ ହେଇଯିବ? 2 ଚଉ 8, 8 ପଞ୍ଚା 40, ବିଭକ୍ତ 3 ପଞ୍ଚା 15, ଆଉ 1500 କେତେ? 90। ବୁଝିହେଲା? ଏ ଭଗ୍ନାଂଶମାନଙ୍କର ଗୁଣଫଳ କେତେ? 40 ବିଭକ୍ତ 90। ୟାକୁ ଯଦି ଆମେ ଲଘିଷ୍ଠ କରିଦେବା, ତ ଏମାନଙ୍କର ଗସାଗୁ ନେବା ପ୍ରଥମେ ଲବ ହରର ଏବଂ ଗସାଗୁ ଦ୍ୱାରା ଭାଗ କରିଦେବା। ତ ଗସାଗୁ କେତେ ହେବ ପିଲେ? 40 90ର ଗସାଗୁ 10 ହେଲା। 10ରେ ଗଲେ 10 ଚଉ 40, 10 ନୂଆ 90। ଏମାନଙ୍କର ଲଘିଷ୍ଠ ରୂପ କେତେ? 4 ବିଭକ୍ତ 9। ତ ଏବେ ଦେଖ ପିଲେ, ଏବେ ଆମେ ଆଲୋଚନା କରିବା ମିଶ୍ର ଭଗ୍ନ ସଂଖ୍ୟା ଗୁଡ଼ିକର ଗୁଣଫଳ। ଏହି ଭଗ୍ନାଂଶ ଦ୍ୱୟ ହେଲେ ମିଶ୍ର ଭଗ୍ନ ସଂଖ୍ୟା। ତ ମିଶ୍ର ଭଗ୍ନ ସଂଖ୍ୟା ଥିଲେ ପ୍ରଥମେ ଆମେ କ'ଣ କରିବା? ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ଦେଖ, 6.3 ବିଭକ୍ତ 5 ଗୁଣନ 7.6 ବିଭକ୍ତ 8 ଅଛି। ତ ପ୍ରଥମେ ଏହାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ କ'ଣ କରିଥାଉ ଆମେ? ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ, ଗୁଣଫଳ ଯାହା ହେବ ଲବ ସହିତ ଯୋଗ ହୋଇଥାଏ। ତ 500 କେତେ? 530 ହେଲା, ଆଉ 30 3 ମିଶିଗଲେ 33 ହେବ। ତ ପାଇଗଲା ଆମେ କେତେ? 33 ବିଭକ୍ତ 5। ତାପରେ ଗୁଣଫଳ ଅଛି, ଗୁଣଫଳ ଚିହ୍ନ ଦେବ। ତାପରେ ଏହି ମିଶ୍ର ଭଗ୍ନ ସଂଖ୍ୟାକୁ ମଧ୍ୟ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ କେତେ କେତେ ହେଇଯିବ? 8 ସତ୍ତା 8 ସତ୍ତା 56, ଆଉ 56ରେ 6 ମିଶିଗଲେ କେତେ? 62। 62 ବିଭକ୍ତ 8 ହେଲା। ଏବେ ଆମେ ଏହି ମିଶ୍ର ଭଗ୍ନ ସଂଖ୍ୟା ଗୁଡ଼ିକର ଅପ୍ରକୃତ ଭଗ୍ନ ସଂଖ୍ୟା ପାଇଗଲେ। ତ ଏବେ ଆମେ ଏହି ଅପ୍ରକୃତ ଭଗ୍ନ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କରିବା। ତ କ'ଣ କରିବାକୁ ହୋଇଥାଏ? ଲବକୁ ଲବ ସହିତ ଗୁଣନ ଏବଂ ହରକୁ ହର ସହିତ ଗୁଣନ। ତ 33 ଗୁଣନ 62 ହେବ। ସେହିପରି ହରମାନଙ୍କ ଗୁଣଫଳ 5 ଗୁଣନ 8 ହେଲା। ଏବେ ଗୁଣଫଳ ନିର୍ଣ୍ଣୟ କରିଦେବା। ତ ମୁଁ ଏଠି ଗୁଣନ କରିଦେଉଛି, 33 ଗୁଣନ 62। ତ ପାଇଗଲା ଆମେ କେତେ? 33 ଗୁଣନ 62ର ଗୁଣଫଳ 2046। ତ ମୁଁ ଏଠି ଲେଖିଦେବି 2046। ତାପରେ ହରମାନଙ୍କର ଗୁଣନ କରିଦେବା। 5 ଗୁଣନ 8, 5ଟା କେତେ? 40 ହେଲା। ଆମେ ପାଇଗଲା କେତେ? 2046 ବିଭକ୍ତ 40। ଏବେ ଏଇଟା ଅପକୃତ ଭଗ୍ନ ସଂଖ୍ୟା, ଏହାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କଲେ କ'ଣ ହେଇଯିବ? ଆମେ ଲବକୁ ହର ଦ୍ୱାରା ହରଣ କରିବା। ଆମେ ଏହି ଅପକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ? 51.6 ବିଭକ୍ତ 40। ସେହିପରି ପରବର୍ତ୍ତୀ ଉଦାହରଣଟିକୁ ଦେଖିବା। ତ ନେକ୍ସଟ ଉଦାହରଣଟିକୁ ଦେଖ ପିଲେ, ତିନୋଟି ମିଶ୍ର ଭଗ୍ନ ସଂଖ୍ୟା ଅଛି। 2.3 ବିଭକ୍ତ 4 ଗୁଣନ 3.1 ବିଭକ୍ତ 3 ଗୁଣନ 4.2 ବିଭକ୍ତ 7। ଏଥିରେ ତିନୋଟି ମିଶ୍ର ଭଗ୍ନ ସଂଖ୍ୟା ଅଛି। ତ ଆମେ କ'ଣ କରିବା? ପ୍ରଥମେ ଯେଉଁ ମିଶ୍ର ଭଗ୍ନ ସଂଖ୍ୟା ଅଛି ତାହାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ? ତ ଦେଖ, ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରିବା, ଗୁଣଫଳକୁ ଲବ ସହିତ ଯୋଗ କରିବା। 4 ଦୁଣେ 8, 8ରେ 3 ମିଶାଇ ଦେଲେ କେତେ? 11। 11 ବିଭକ୍ତ 4 ଗୁଣନ ସେହିପରି 3 3 9 ଆଉ 1 10, 10 ବିଭକ୍ତ 3 ଗୁଣନ 7 ଚଉ 28, 28ରେ 2 ମିଶାଇ ଦେଲେ 30, 30 ବିଭକ୍ତ 7 ହେଲା। ଏବେ ଆମେ ଏହି ମିଶ୍ର ଭଗ୍ନ ସଂଖ୍ୟା ଗୁଡ଼ିକର ଅପ୍ରକୃତ ଭଗ୍ନ ସଂଖ୍ୟା ପାଇଗଲେ। ଏବେ କ'ଣ କରିବା ଆମେ?
ଲବକୁ ଲବମାନଙ୍କ ସହ ଗୁଣନ କରିବା ଏବଂ ହରକୁ ହରମାନଙ୍କର ସହ ଗୁଣନ କରିବା। ତ ପ୍ରଥମ ଭଗ୍ନାଂଶର ଲବ କେତେ? 11 ଅଛି, ଦ୍ୱିତୀୟର 10, ତୃତୀୟର 30। ତ ଲବକୁ ଲବ ସହିତ ଗୁଣନ କରିବା, ସେହିପରି ହରମାନଙ୍କୁ ହର ସହିତ ଗୁଣନ କରିବା। 4 ଗୁଣନ 3 ଗୁଣନ 7 ସମାନ ପିଲେ କେତେ ହେଇଯିବ? 11 ଦଶା 110, ଆଉ 110ରେ 30 ଗୁଣନ କଲେ କେତେ ହେବ? 110ରେ 30 ଗୁଣନ କଲେ ହେଇଯିବ କେତେ? 3300, 3300। ସେହିପରି 4 3 12, ଆଉ 12 ସତା 84। ତ ଏହି ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କଲେ ହେଇଯିବ 39.24 ବିଭକ୍ତ 84 ହେଲା। ଏବେ ଦେଖ ପିଲେ, ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନ ସଂଖ୍ୟାର ଗୁଣଫଳ ବିଷୟରେ ଆଲୋଚନା କରିବା। ତ ଏହି ଉଦାହରଣଟି ହେଲା 6 ଗୁଣନ 3 ବିଭକ୍ତ 4। ତ 6 ଏଠି ପୂର୍ଣ୍ଣ ସଂଖ୍ୟା ଅଛି ଏବଂ 3 ବିଭକ୍ତ 4 ଗୋଟିଏ ଭଗ୍ନ ସଂଖ୍ୟା ଅଛି। ତ ଏହିପରି ଥିଲେ ଆମେ କ'ଣ କରିବା? ତୁମେ ଜାଣିଛ, ପୂର୍ଣ୍ଣ ସଂଖ୍ୟାର ହର ସବୁବେଳେ କେତେ ହୋଇଥାଏ? ପୂର୍ଣ୍ଣ ସଂଖ୍ୟାର ହର ସବୁବେଳେ 1 ହୋଇଥାଏ। ତ ଏଠି ଆମେ କ'ଣ କରିବା? ଯେଉଁ ହର ଅଛି 1, ଏଠି ଲେଖିପାରିବା ଆମେ କ'ଣ ଲେଖିପାରିବା? 6 ବିଭକ୍ତ 1 ଗୁଣନ 3 ବିଭକ୍ତ 4 ହେଲା। ପୂର୍ଣ୍ଣ ସଂଖ୍ୟାର ହର ସବୁବେଳେ କେତେ ନେବା? ଆମେ 1 ନେଇପାରିବା। ତ ଏବେ କରିଦେବା ଆମେ ଲବକୁ ଲବ ସହିତ ଗୁଣନ ଏବଂ ହରକୁ ହର ସହିତ ଗୁଣନ। ତ 6 ଗୁଣନ 3, ଲବ ଲବ ହେଇଗଲେ, ଏବେ 1 ଗୁଣନ 4 ତା ହର ହର ପାଇଗଲେ କେତେ ଆମେ? 6 3 18, 1 ଚଉଁ 4। ତ ଗୁଣଫଳଟି କେତେ ହେଇଗଲା? 18 ବିଭକ୍ତ 4। ଏହାକୁ ଆମେ ଯଦି ମିଶ୍ର ଭଗ୍ନାଂଶରେ ପରିଣତ କରିବା କେତେ ହେବେ? 4.2 ବିଭକ୍ତ 4 ହେଇଯିବ। ହେଲା। ସେହିପରି ନେକ୍ସଟ ଟିକେ ଦେଖ। ତ ପରବର୍ତ୍ତୀ ଉଦାହରଣଟି ଅଛି 7 ବିଭକ୍ତ 5 ଗୁଣନ 8। ଦେଖ, ଏଇଟା ଗୋଟିଏ ଭଗ୍ନ ସଂଖ୍ୟା ଏବଂ ଯେଉଁ 8ଟା ଅଛି ସେଇଟା ଗୋଟିଏ ହେଲା ଗୋଟିଏ ପୂର୍ଣ୍ଣ ସଂଖ୍ୟା, ବୁଝିହେଲା? ତ ଆମେ କ'ଣ କରିଥାଉ? ପୂର୍ଣ୍ଣ ସଂଖ୍ୟାର ହର ସବୁବେଳେ କେତେ ହୋଇଥାଏ? ପୂର୍ଣ୍ଣ ସଂଖ୍ୟାର ହର ସବୁବେଳେ 1 ହୋଇଥାଏ। ତ ୟା ତଳେ କେତେ ଅଛି ପିଲେ? 8 ତଳେ ହର ରୂପେ 1 ଅଛି। ତ ଆମେ କେମିତି ଗୁଣନ କରିବା? ଲବକୁ ଲବ ସହିତ ଗୁଣନ କରିଦେବା। ଦେଖ, 7 ବିଭକ୍ତ 5 ଗୁଣନ ଏ ପୂର୍ଣ୍ଣ ସଂଖ୍ୟାର ତଳେ କେତେ ଅଛି? 8 ତଳେ ହର 1 ଥାଏ। ତ ଏବେ କରିଦେବା ଲବ ସହିତ ଲବକୁ ଗୁଣନ ଏବଂ ହର ସହିତ ହରକୁ ଗୁଣନ। ପାଇଯିବ କେତେ? 7 ଅଷ୍ଟା କେତେ? 56, 5 1 5। ଗୁଣଫଳ କେତେ ହେଲା? 56 ବିଭକ୍ତ 5। ବା ଆମେ ଯଦି ମିଶ୍ର ଭଗ୍ନାଂଶରେ ପୂରଣ କରିବା କେତେ ହେଇଯିବ? 11.1 ବିଭକ୍ତ 5 ହେଲା। ତ ଏବେ ଦେଖ ପିଲେ, ଏବେ ଆମେ ଗୁଣନ କରିବା ପୂର୍ଣ୍ଣ ସଂଖ୍ୟା ସହିତ ମିଶ୍ର ଭଗ୍ନ ସଂଖ୍ୟାର ଗୁଣନ। ତ ଉଦାହରଣଟି ନେବା, 8 ପୂର୍ଣ୍ଣ 8 ପୂର୍ଣ୍ଣ ସଂଖ୍ୟା ଅଛି, 8 ଗୁଣନ 7.5 ବିଭକ୍ତ 8 ହେଲା। ଏଇଟା ଗୋଟିଏ ହେଲା ପୂର୍ଣ୍ଣ ସଂଖ୍ୟା ଏବଂ ପରବର୍ତ୍ତୀଟା ହେଉଛି ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟା ହେଲା। ତ ପ୍ରଥମେ ଆମେ କ'ଣ କରିବା ପିଲେ? ଏ ଯେଉଁ ମିଶ୍ର ଭଗ୍ନ ସଂଖ୍ୟା ଅଛି ସେହି ମିଶ୍ରକୁ ଆମେ ଅପ୍ରକୃତରେ ପରିଣତ କରିବା। 8, ଦେଖ ପିଲେ, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟାର ହର ସବୁବେଳେ କେତେ ହୋଇଥାଏ? 1 ହୋଇଥାଏ। ତ ଆମେ ଏଠି କେତେ ଲେଖିଦେବା? 1 ଗୁଣନ। ଏବେ ୟାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। କେତେ ପାଇଯିବା? 8 ସପ୍ତା 56, ଆଉ 56ରେ 5 ମିଶାଇ ଦେଲେ କେତେ? 61। 61 ବିଭକ୍ତ 8। ଏହି ମିଶ୍ର ଭଗ୍ନ ସଂଖ୍ୟାର ଅପକୃତ ଭଗ୍ନ ସଂଖ୍ୟାଟି ହେଲା 61 ବିଭକ୍ତ 8। ଏବଂ ପୂର୍ଣ୍ଣ ସଂଖ୍ୟାର ହର ସବୁବେଳେ କେତେ? 1 ହୋଇଥାଏ। ତ ମୁଁ ଏଠି 1 ଲେଖିଦେଲି। ତ ଏବେ କ'ଣ କରିବା? ଲବକୁ ଲବ ସହିତ ଗୁଣନ କରିଦେବା ଏବଂ ହରକୁ ହର ସହିତ। ପାଇଯିବା କେତେ ପିଲେ? 61 ଗୁଣନ 8 ସମାନ କେତେ ହେବ? ତ ପାଇଗଲା କେତେ? 8 ଗୁଣନ 61 ସମାନ 488 ବିଭକ୍ତ 8 1 8। ଯେଉଁ ପାଇଲା ଦେଖ ପିଲେ, ଏଇଟା ଗୋଟିଏ ହେଲା ଅପ୍ରକୃତ ଭଗ୍ନ ସଂଖ୍ୟାରେ ଅଛି। ଏଇଟା ବାହାରିଲା କେତେ? ଗୁଣଫଳ କେତେ? 488 ବିଭକ୍ତ 8। ଏଇଟା ଲେଖିଲେ ମଧ୍ୟ ଠିକ୍ ହେବ, କିମ୍ବା ୟାକୁ ଆମେ ଲଘିଷ୍ଠ ବି କରିପାରୁ। ଲଘିଷ୍ଠ କଲେ କେତେ ହେଇଯିବ? ଆମେ ଲବକୁ ହର ଦ୍ୱାରା ହରଣ କରିଦେବା। 8 1 8, 8 ଶୂ 48, 8 1 8। ତ ପାଇଗଲା କେତେ ଆମେ? 61 ପାଇଗଲା ପିଲେ, ଗୋଟିଏ ପୂର୍ଣ୍ଣ ସଂଖ୍ୟା ପାଇଗଲା। ତ 8 ଗୁଣନ 7 ବିଭକ୍ତ 7.5 ବିଭକ୍ତ 8ର ଗୁଣଫଳ କେତେ? 61, ଗୋଟିଏ ପୂର୍ଣ୍ଣ ସଂଖ୍ୟା ପାଇଲା। ସେହିପରି ଦେଖ ପିଲେ, ପରବର୍ତ୍ତୀ ଉଦାହରଣଟି 2.4 ବିଭକ୍ତ 5 ଗୁଣନ 3 ଗୁଣନ 7 ବିଭକ୍ତ 2। ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟା ଅଛି ଏବଂ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଛି ଏବଂ ଗୋଟିଏ ଭଗ୍ନ ସଂଖ୍ୟା ଅଛି। ତ ଏମାନଙ୍କର ଏବେ ଗୁଣଫଳ ନିର୍ଣ୍ଣୟ କରିବା। ତ ପ୍ରଥମେ ଯେଉଁ ମିଶ୍ର ଭଗ୍ନ ସଂଖ୍ୟା ଅଛି, ତାହାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ କେତେ ହେଇଯିବ? 5 ଦୁଣେ 10, 10 ଯୋଗ 4 ସମାନ 14 ବିଭକ୍ତ 5। ଏହି ମିଶ୍ର ଭଗ୍ନ ସଂଖ୍ୟାର ଅପ୍ରକୃତ ଭଗ୍ନ ସଂଖ୍ୟାଟି ହେଲା 14 ବିଭକ୍ତ 5। ସେହିପରି ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି, ତ ପୂର୍ଣ୍ଣ ସଂଖ୍ୟାର ହର ସବୁବେଳେ କେତେ ହେଇଥିବ? 1 ହୋଇଥାଏ। ତ ମୁଁ ଲେଖିଦେବି ଏଠି 3 ବିଭକ୍ତ 1 ଗୁଣନ ଗୋଟିଏ ଭଗ୍ନାଂଶ ଅଛି, ଭଗ୍ନ ସଂଖ୍ୟା 7 ବିଭକ୍ତ 2। ଏବେ ଏମାନଙ୍କର ଗୁଣଫଳ କରିଦେବା, ଲବମାନଙ୍କୁ ଲବ ସହିତ, ହରମାନଙ୍କୁ ହର ସହିତ। 14 ଗୁଣନ 3 ଗୁଣନ 7 ବିଭକ୍ତ 5 ଗୁଣନ 1 ଗୁଣନ 2। ଏବେ ପାଇଯିବା କେତେ? ଆମେ ପାଇଯିବା କେତେ? 14 ତିରି 42, ଆଉ 42 ସତା କେତେ? 7 ଦୁଣ 14, 4 ଖାତେ ରହିଲା, 7 ଚଉ 28, 1 29, 294 ବିଭକ୍ତ 5 କେ 5, 5 ଦୁଣେ 10। କେତେ ପାଇଗଲା ଆମେ? 294 ବିଭକ୍ତ 10। କିମ୍ବା ଏହାକୁ ଲଘିଷ୍ଠ କଲେ କେତେ ହେବ? ଲଘିଷ୍ଠ କଲେ କେତେ ହେବ ପିଲେ? 2ରେ ଯିବ, 2 ପଞ୍ଚା 10, 2 1 2, 2 ଚଉ 8, 2 ସତା 14, 147 ବିଭକ୍ତ 5 ହେଲା। ୟାକୁ ଆମେ ମିଶ୍ର ଭଗ୍ନାଂଶରେ ମଧ୍ୟ ପରିଣତ କରିହେବ। ତ ଏବେ ଦେଖ ପିଲେ, ଏବେ ଆମେ ଆଲୋଚନା କରିବା ଭଗ୍ନ ସଂଖ୍ୟା ସହିତ 0 ଓ 1ର ଗୁଣନ। ପ୍ରଥମେ ଜାଣୁ ଭଗ୍ନ ସଂଖ୍ୟାର 1 ଦ୍ୱାରା ଗୁଣନ। ତ ଆମେ ଜାଣିଛୁ ଯେ କୌଣସି ସଂଖ୍ୟାକୁ 1 ସହିତ ଗୁଣନ କଲେ ଗୁଣଫଳ ସେହି ସଂଖ୍ୟା ହୋଇଥାଏ। ସେହିପରି ଭଗ୍ନ ସଂଖ୍ୟାରେ ମଧ୍ୟ ଯେକୌଣସି ଭଗ୍ନ ସଂଖ୍ୟା ସହିତ ଆମେ 1 ଗୁଣନ କରିବା ତ ଗୁଣଫଳ ସେହି ସଂଖ୍ୟା ହୋଇଥାଏ। ଏଠି ଦେଖ ପିଲେ, 7 ବିଭକ୍ତ 8 ଅଛି, ମୁଁ ଏଠି 1 ଗୁଣନ କରୁଛି। ତ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା 1। ତ ୟା ତଳେ କେତେ ଥିବ ପିଲେ? 1 ତଳେ 1 ହିଁ ଥିବ। ତ ଏଇଟା କେତେ ହେଇଯିବ? ସେଇ ସେମ୍ ସଂଖ୍ୟା ହେଇଯିବ, 7 ବିଭକ୍ତ 8। ସେହିପରି 13 ବିଭକ୍ତ 1 ଅଛି, ତା ସହିତ ଆମେ 13 ବିଭକ୍ତ 1 ସହିତ 1 ଗୁଣନ କଲେ ମଧ୍ୟ ଗୁଣଫଳ ସେହି ସମାନ ହେବ, 13 ବିଭକ୍ତ 1 ହେବ। ସେହିପରି 19 ବିଭକ୍ତ 28 ଗୁଣନ 1 କଲେ ମଧ୍ୟ ସେହି ସମାନ ସଂଖ୍ୟା ହେବ, 19 ବିଭକ୍ତ 28 ହେଇଯିବ। ବୁଝିହେଲା? ସେହିପରି ମିଶ୍ର ଭଗ୍ନ ସଂଖ୍ୟାରେ ମଧ୍ୟ 1 ଗୁଣନ କଲେ ସେହି ସମାନ ସଂଖ୍ୟା ହେବ। 3.5 ବିଭକ୍ତ 6 ଗୁଣନ 1 କଲେ ମଧ୍ୟ ସେହି ସମାନ ସଂଖ୍ୟା ଉତ୍ତର ହେବ। ତ ଆମେ କ'ଣ ଜାଣିଲେ? କୌଣସି ଭଗ୍ନ ସଂଖ୍ୟାକୁ 1 ଦ୍ୱାରା ଗୁଣିଲେ ଗୁଣଫଳ ସେହି ଭଗ୍ନ ସଂଖ୍ୟା ସହ ସମାନ ହୋଇଥାଏ। ବୁଝିହେଲା? କୌଣସି ଭଗ୍ନ ସଂଖ୍ୟା ଯଦି ଆମେ 1 ଦ୍ୱାରା ଗୁଣିବା ତ ଗୁଣଫଳ ସେହି ସମାନ ଭଗ୍ନ ସଂଖ୍ୟା ହେବ। ସେହିପରି ଦେଖ, ଶୂନ ଦ୍ୱାରା ଗୁଣନ। ତ ଆମେ ଜାଣିଛୁ ଯେ କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଗୁଣନ କରିଲେ ଗୁଣଫଳ ଶୂନ ହୋଇଥାଏ। ସେହିପରି ଭଗ୍ନ ସଂଖ୍ୟାରେ ମଧ୍ୟ କୌଣସି ଭଗ୍ନ ସଂଖ୍ୟାକୁ ଶୂନ ସହିତ ଗୁଣନ କରିବା ତ ଗୁଣଫଳ ଶୂନ ହିଁ ହେବ। ଦେଖ, 2 ବିଭକ୍ତ 3 ଗୁଣନ ଶୂନ କରିଦେଲି, ତ ଏଠି କ'ଣ ହେଇଯିବ? ଗୁଣଫଳ ଶୂନ ହେବ। ସେହିପରି 17 ବିଭକ୍ତ 23 ଗୁଣନ ଯଦି ମୁଁ ଶୂନ କଲି ତ ଗୁଣଫଳ କେତେ ହେବ ପିଲେ? ଗୁଣଫଳ ଶୂନ ହିଁ ହେବ। ସେହିପରି 5 ପୂର୍ଣ୍ଣ 3 ବିଭକ୍ତ 7 ଗୁଣନ ଶୂନ କଲି ତ ଗୁଣଫଳ କେତେ ହେବ? ଶୂନ ହିଁ ହେବ। ତ ଏଥିରୁ ଆମେ କ'ଣ ଜାଣିଲେ? କୌଣସି ଭଗ୍ନ ସଂଖ୍ୟା ସହିତ ଶୂନ ଗୁଣନ କଲେ ଗୁଣଫଳ ଶୂନ ହୋଇଥାଏ। ତ ଆମେ କ'ଣ ଜାଣିଲେ? କୌଣସି ଭଗ୍ନ ସଂଖ୍ୟାକୁ ଶୂନ ଦ୍ୱାରା ଗୁଣିଲେ ଗୁଣଫଳ କେତେ ହେବ ପିଲେ? ଗୁଣଫଳ ଶୂନ ହେବ। ତ ଆଜି ଆମେ ଏହି ଭିଡ଼ିଓ କ୍ଲାସ୍ରେ ଭଗ୍ନ ସଂଖ୍ୟାମାନଙ୍କର ଗୁଣଫଳ ବିଷୟରେ ଜାଣିଲା, ମିଶ୍ର ଭଗ୍ନ ସଂଖ୍ୟାର ଗୁଣଫଳ, ପୂର୍ଣ୍ଣ ସଂଖ୍ୟା ସହିତ ମିଶ୍ର ଭଗ୍ନାଂଶର ଗୁଣଫଳ ଏବଂ ଶୂନ ଓ 1 ସହିତ ଭଗ୍ନାଂଶର ଗୁଣନ ବିଷୟରେ ଜାଣିଲୁ। ତ ଏବେ ଦେଖ, ତୁମ ପାଇଁ କେତୋଟି ହୋମୱାର୍କ ରହିଛି, ତାହାର ତୁମେ ଗୁଣଫଳ ନିର୍ଣ୍ଣୟ କରିବ। ମୁଁ ଯେମିତି କଲି, ଯେହିପରି ଭାବରେ ଗୁଣଫଳ ଗୁଡ଼ାକ ନିର୍ଣ୍ଣୟ କରିଛି, ତୁମେ ମଧ୍ୟ ଦେଖି ସେହିପରି ଭାବରେ ଏହି ପ୍ରଶ୍ନ ଗୁଡ଼ିକର ତୁମ ନିଜ ଖାତାରେ ଗୁଣଫଳ ନିର୍ଣ୍ଣୟ କରିବ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।